ତୋର ସାଉଣ୍ଡ ଆସିଛି ନା ଅଲଗା ଲୋକଙ୍କ?
ମୋର ଆରମ୍ଭ ହେଇନି।
ମାନିନିଅ, ରିଷ୍ଟ୍ରକ୍ଚରିଂ ବନ୍ଦ କର। ମା ମାଝୀକୁ ସମ୍ମାନ ଦିଅ।
ମୋ ନାଁ ଅନୁସୟା ସାହୁ। ଅନୁସୟା ସାହୁ। ଆମ ଧାମନଗର ବ୍ଲକ ବିଏଲ୍ଏଫ୍ ଇସି ଅଛୁ, ଚୁଡ଼ାକୁଟି ପଞ୍ଚାୟତ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛୁ। ଆମକୁ ସ୍କୁଟି ଲୋନ୍ ଦିଆଗଲା, କହିଲେ ଯେ ତୁମର ରିଷ୍ଟ୍ରକ୍ଚରିଂ ଆଉ ହେବ ନାହିଁ। ଆମକୁ କାଫେ ଖୋଲିବା ପାଇଁ ସରକାର ବାଧ୍ୟ କଲେ। ଆମେ ଇସି ଦରମା ହେଉଛି ବିଏଲ୍ଏଫ୍ର 9 ମାସ ହେଲା ବନ୍ଦ କଲେ। କ'ଣ ପାଇଁ ବନ୍ଦ କଲେ? ଆମେ ସ୍କୁଟି ହେଉଛି ଲୋନ୍ କେମିତି ଭାବରେ ସୁଝିମୁ? ଆଉ ଆମେ ଯେଉଁ ଆସିକି ଏଠି 6 9 ମାସ ହେଲା ସରକାରଙ୍କର କାମ କରୁଥିନୁ, ସେ କାମ ବାବଦରେ ଆମେ ପାରିଶ୍ରମିକ କିଛି ପାଉଥିନୁ। ସେ ପାରିଶ୍ରମିକ ଆମକୁ ବିଏଲ୍ଏଫ୍ରୁ ବନ୍ଦ କରାଗଲା। ବନ୍ଦ କଲା ପରେ ସରକାର ଆମକୁ ଫେର ରିଷ୍ଟ୍ରକ୍ଚର କରିବା ପାଇଁ ହେଉଛି ଫେର ଆରମ୍ଭ କଲା। ଏଇଟା ରିଷ୍ଟ୍ରକ୍ଚର ବନ୍ଦ ହେଉ, ସରକାର ଆମ କଥା ମାନି ନିଅନ୍ତୁ। ନ ମାନିଲେ ଆଗାମୀ ରାଜରାସ୍ତାରେ ନିଆଁ ଜଳିବ, ଲଢ଼େଇ ହେବ। ଏତିକି କହି ମୁଁ ସରକାରଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ମୁଁ ଏତିକି କହି ମୋର ହେଉଛି ଶ୍ରୀମତୀ ପ୍ରଭାତୀ ପରିଡ଼ାକୁ ଅନୁରୋଧ କରୁଛି, ସମସ୍ତଙ୍କ ମାଆମାନଙ୍କ କଥା ଦୁଃଖ ସୁଖ ଇଏ କରନ୍ତୁ। ମୋହନ ମାଝୀ ଆମର ଆଗାମୀ ଆଗକୁ ଆଗେଇବା ପାଇଁ ହେଲେ ମାଆମାନଙ୍କ ଦୁଃଖ ଶୀଘ୍ର ପୂରଣ କରନ୍ତୁ, ରିଷ୍ଟ୍ରକ୍ଚରିଂ କରି ବନ୍ଦ କରନ୍ତୁ।
9 ମାସ ହେଲା ବନ୍ଦ ଅଛି ଆପଣଙ୍କ?
ବନ୍ଦ କର ଆମର ସେ 9 ମାସ ହେଲା ଆମର ପଇସା ଦିଅନ୍ତୁ। ଆମର ସ୍କୁଟି ଲୋନ୍ ଆମେ ସୁଝିବା ପାଇଁ ଆମକୁ ସେ ଇଏ କରନ୍ତୁ ଏତିକି।